Friends, good morning. ତ ଏବେ ହେଇଛି ସକାଳ ଆଉ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ଆଜି ବ୍ରେକଫାଷ୍ଟରେ ସିମେଇ ଉପମା ବନାଉଛି। ତ ସିମେଇକୁ ମୁଁ ଟିକେ ଭାଜିକି କାଢ଼ିଦେଲି, ହାଲକା ଟିକେ, ମାନେ ହାଲକା ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ବାହାର କରିଦେଲି। ତାପରେ ଅଳ୍ପ ଟିକେ ତେଲ ପକାଇଲି କଡ଼େଇରେ, ସେଥିରେ ଜିରା ପକାଇଲି। ତାପରେ ପିଆଜ, ଅଦା, ରସୁଣକୁ ଚପ୍ କରିକି ପକାଇଲି। ତାପରେ ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ପକାଇଛି। ତାପରେ ଟମାଟୋ ପକାଇଲି। ତ ଟମାଟୋ ଜଲ୍ଦି ସିଝିଯିବ ବୋଲି ଲୁଣ ପକାଇଲି। ଆପଣମାନେ କେମିତି କରନ୍ତି ମାନେ ସିମେଇ ଉପମା? ମୁଁ ତ ଏମିତି ହିଁ କରେ। ତାପରେ ଯେମିତିକି ଆମର ରେଗୁଲାର ମସଲା, ହଳଦୀ, ଲଙ୍କା ପାଉଡ଼ର, ଜିରା, ଧନିଆ ଗୁଣ୍ଡ। ଦେନ୍ ଏଠି ମୁଁ ଆଉ ଗୋଟେ ମସଲା ଆଡ଼୍ କରି ଦେଖନ୍ତୁ, ପାଓଭାଜି ମସଲା। ପାଓଭାଜି ମସଲା ଆକ୍ଚୁଆଲି ସତରେ ମାନେ ଟିକେ ତା'ର ଅଲଗା ଫ୍ଲେଭର୍ ଲାଗେ। ତ ମସଲା ଆଡ଼୍ କଲା ପରେ ମୁଁ ଲୁଣ ଆଡ଼୍ କଲି, ତାପରେ ପାଣି ଦେଇଦେଲି। ପାଣି ଆପଣ ଯେତିକି ସିମେଇ ଦେଇଥିବେ ସେ ତା ଅନୁସାରେ ଡବଲ୍ ହିସାବରେ ଦେବେ। ତ ଟିକେ 2 ମିନିଟ୍ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ହେଇଗଲା ଆମର ସିମେଇ ଉପମା। ଦେଖନ୍ତୁ।
Hello friends, welcome to my channel. ମୁଁ ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ଆଉ ମର୍ଣ୍ଣିଂରେ କରିଥିଲି ସିମେଇ ଉପମା ବନେଇଥିଲି, ତ ମୁଁ ଟିକେ ବିଜି ରହିଯାଇଥିଲି। ତାପରେ ଏବେ ସବୁ ଟିକେ ଘର ହେରିକା ଟିକେ ସଫାସଫି ସବୁ କଲି, ଝାଡ଼ୁ ହେରିକା ସବୁ କଲି, ତାପରେ ସନ୍ଧ୍ୟା ଦେଲି। ସରି, ଦେଖନ୍ତୁ ଏବେ ମୁଁ କ'ଣ ଖାଉଛି, ପପିତା, ଯେଉଁଟାକି ପାଚିଲା ଅମୃତଭଣ୍ଡା କହୁଛନ୍ତି। ଆକ୍ଚୁଆଲି ସେଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ ସତରେ ଆକ୍ଚୁଆଲି ଖାଆନ୍ତୁ। ଡେଲି ଫ୍ରୁଟ୍ସ ଖାଇବା ନିହାତି ଦରକାର। ତ ଆକ୍ଚୁଆଲି ରେଗୁଲାର କିଛି ବି ଫ୍ରୁଟ୍ସ, ଆପଣଙ୍କ ପାଖରେ ଯେଉଁ ବି ଫ୍ରୁଟ୍ସ କି ଯେକୌଣସି ଫ୍ରୁଟ୍ସ ଅଛି, ମାନେ ଏବେ ଏ ସିଜନରେ ଯେଉଁ ମାନେ ଫ୍ରୁଟ୍ସ ମିଳୁଛି, ଆପଣ ଯେଉଁ ବି ଫ୍ରୁଟ୍ସ ଖାଆନ୍ତୁ। ଫ୍ରୁଟ୍ସ ଖାଇବାଟା ବହୁତ ଭଲ, ଆପଣମାନେ ବି ଖାଆନ୍ତୁ। ତାପରେ ଏବେ ରାତିରେ କ'ଣ ଡିନର୍ ବନେଇବି ଭାବିନି। ହଜବେଣ୍ଡ ଅଫିସ୍ କାମ କରୁଛନ୍ତି, ସେ ବସୁଛନ୍ତି। ଆଉ ଆଜି ହେଉଛି, ଆଜି କେଉଁ ବାର? ଆଜି ବୁଧବାର। ଆଜି ବୁଧବାର। ତ ମୁଁ ଏବେ ଗୋଟେ ସୋପ୍ର ଭିଡ଼ିଓ ମାନେ ବନେଇଥିଲି, କାଲି ବନେଇଥିଲି, ହଁ, ସେଇଟା ଅପଲୋଡ଼ କଲି। ଏବେ ଖରାବେଳେ ବସି ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କଲି, ତାପରେ ଅପଲୋଡ଼ କଲି। ଏବେ ଅପଲୋଡ଼ କଲି। ବହୁତ ଜଣ କମେଣ୍ଟ ଦେଇଛନ୍ତି, ବହୁତ ବଢ଼ିଆ। ତ ସେମାନେ ସମସ୍ତଙ୍କୁ ମୁଁ କହୁଛି ବହୁତ ବହୁତ ଧନ୍ୟବାଦ, ସତରେ ବହୁତ ବହୁତ thank you, ବହୁତ ଧନ୍ୟବାଦ। ଆପଣମାନେ ଏତେ ଏନକରେଜ୍ କରିଛନ୍ତି, ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଭିଡ଼ିଓ କରିପାରୁଛି, ନହେଲେ ମାନେ ବହୁତ ମାତ୍ରାରେ ଏନକରେଜ୍ କରୁଛନ୍ତି, ବହୁତ ମାନେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆପଣମାନଙ୍କ ଯେଉଁ କମେଣ୍ଟସ୍ ପଢ଼ିକି ମୋତେ ବହୁତ ଖୁସି ଲାଗେ, ମାନେ ଆପେ ଆପେ ଇଣ୍ଟରେଷ୍ଟ ହୁଏ ସତରେ ଆହୁରି ଭିଡ଼ିଓ କରିବି। ତ ବହୁତ ବହୁତ thank you. ଯେତେ ବି thank you କହିଲେ ବି କିଛି ମାନେ ବହୁତ କମ୍ ହିଁ। ତ ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ, ବହୁତ ମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଟ୍ରାଏ କରୁଛି ଆପଣ ଯେଉଁ ଟାଇପ୍ର କହୁଛନ୍ତି ସେ ଟାଇପ୍ର ମୁଁ ବନେଇବା ପାଇଁ। ତ ଠିକ୍ ଅଛି, ମୁଁ ଏବେ ଫ୍ରୁଟ୍ସ ଖାଉଛି ଫ୍ରେଣ୍ଡସ୍। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ତ ମୁଁ ଏବେ ଡିନର୍ ବନାଉଛି, ଡିନର୍ ପ୍ରିପେୟାର କରୁଛି, ଯେମିତି ପିଆଜ କାଟିକି ତାକୁ ଚପ୍ କରିବା ପାଇଁ। ଆଜି ଡିନର୍ରେ ସେମିତି କିଛି ଖାସ୍ ବନେଇବିନି, ଏଗ୍ ଭୁର୍ଜି ବନେଇବି, ମାନେ ଏଗ୍ ଭୁଜିଆ କହୁଛନ୍ତି। ତ ଦେଖନ୍ତୁ, ମୁଁ କଡ଼େଇରେ ଆକ୍ଚୁଆଲି ତେଲ ଗରମ ହେଲା ପରେ ମୁଁ ସେଥିରେ ପିଆଜ ଚପ୍ କରିକି ରଖିଥିଲି, ଆଡ଼୍ କଲି। ତାପରେ ଏଠି ମୁଁ 2ଟା ପିଆଜ ନେଇଛି, 2ଟା ଟମାଟୋ ନେଇଛି। ପିଆଜ ଭାଜି ହେଲା ପରେ ଟମାଟୋ ଆଡ଼୍ କଲି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଣ୍ଡା ଭୁଜିଆ ବନାନ୍ତି ନିହାତି କହିବେ। ମୁଁ ତ ମାନେ ଆକ୍ଚୁଆଲି ସିମ୍ପଲ୍ ୱେରେ ବନାଉଥିଲି, ବଟ୍ ଏଇଟା ଆକ୍ଚୁଆଲି ମୁଁ ଜଣଙ୍କଠୁ ଦେଖିଥିଲି, ଗୋଟେ ମସଲା ଦେଇକି ବନାନ୍ତି, ଆଉ ତ ମୁଁ ସେଥିପାଇଁ। ତ ଦେଖନ୍ତୁ, ଟମାଟୋ ଟିକେ ସିଝିଗଲା ପରେ ମୁଁ ଯେମିତି ହଳଦୀ, ଲଙ୍କା ପାଉଡ଼ର, ଏଠି ମୋ ପାଖରେ ଆକ୍ଚୁଆଲି କଞ୍ଚା ଲଙ୍କା ସରିଯାଇଛି, ତ ଏଥିରେ ବି ମୁଁ ପାଓ ଭାଜି ମସଲା ଆଡ଼୍ କଲି। ଆପଣ ଚାହିଁଲେ ଗରମ ମସଲା ବି ଆଡ଼୍ କରିବେ।
ମସଲା ଆକ୍ଚୁଆଲି ମୁଁ ଜଣଙ୍କଠୁ ଦେଖିଥିଲି। ମସଲା ମୁଁ ଆକ୍ଚୁଆଲି ସିମ୍ପଲ୍ ୱେରେ କରୁଥିଲି, ମାନେ ଜଷ୍ଟ ପିଆଜ, ଟମାଟୋ, କଞ୍ଚା ଲଙ୍କା। ତ ମସଲା ଆକ୍ଚୁଆଲି ପକେଇକି କିନ୍ତୁ ବହୁତ ଭଲ ଲାଗେ। ଆପଣମାନେ ମାନେ ଟ୍ରାଏ କରିବେ। ଆକ୍ଚୁଆଲି ମସଲା ହେରିକା ବହୁତ ପ୍ରକାର, ବହୁତ ଜଣ ବହୁତ ପ୍ରକାର କରନ୍ତି। ତ ଯେମିତି କଷିଲା ପରେ ତାପରେ ମୁଁ ଅଣ୍ଡା ଆକ୍ଚୁଆଲି ପକେଇଲି। ତ ଦେଖନ୍ତୁ, ଆଜି ସେମିତି କିଛି ଖାସ୍ ବନେଇନି ଫ୍ରେଣ୍ଡସ୍। ଆଉ ବାସ୍ ମାନେ ବେଳେବେଳେ ଏମିତି ଇଚ୍ଛା ହୁଏ ନା, ବେଶୀ କିଛି ହେଭି ବନେଇବା ପାଇଁ ଇଚ୍ଛା ହୁଏନି। ତ ବାସ୍ ଅଣ୍ଡା ଥିଲା ତ ଏଗ୍ ଭୁର୍ଜି ବନେଇ ଦିଅ, ରୁଟି ବନେଇ ଦିଅ, ବାସ୍ ଖାଇଦିଅ। ରୁଟିର ଗୋଟେ ଜିନିଷ, ରୁଟି ଯଦି ଆପଣ ବନଉଥିବେ, ଯଦି ନ ଫୁଲିବ ନା, ତାହେଲେ ଭଲ ଲାଗେନି। ରୁଟି ଫୁଲିଲେ ଆକ୍ଚୁଆଲି ସତରେ ମନଟା ମାନେ ବହୁତ ଭଲ ଲାଗେ। କାହା କାହାକୁ ଏମିତି ଲାଗେ ନିହାତି କହିବେ। ମୋତେ ତ ବହୁତ ଭଲ, ମାନେ ମୋ ଆକ୍ଚୁଆଲି ଫିଲ୍ ମୋତେ ଏମିତି ଲାଗେ, ରୁଟି ଯଦି ଫୁଲିଲା ତାହେଲେ ବଢ଼ିଆ ଖୁସି ଲାଗେ ଗୋଟେ। ତ ଦେଖନ୍ତୁ, ଏଇଟା ମୋର ଫୁଲିଲାନି, ଫାଷ୍ଟଟା ଫୁଲିଥିଲା। ତ ଏମିତି। ଆଉ କାହା କାହାକୁ ଅଣ୍ଡା ଭୁଜିଆ ସତରେ ଭଲ ଲାଗେ ନିହାତି କହିବେ। ଆକ୍ଚୁଆଲି ମୋତେ ଅଣ୍ଡା ଭୁଜିଆ ବହୁତ ପସନ୍ଦ। ଆଉ ମୋତେ ଯଦି ଆକ୍ଚୁଆଲି ମାନେ ଅଣ୍ଡାର କେଉଁଟା ଭଲ ଲାଗୁଛି, ମାନେ ଅଣ୍ଡା ଭୁଜିଆ ହିଁ ଭଲ ଲାଗେ। ଆକ୍ଚୁଆଲି ମୋତେ ଅଣ୍ଡା ଆମଲେଟ୍ ଭଲ ଲାଗେ, ଆମଲେଟ୍ ଭୁଜିଆ ଭଲ ଲାଗେ। ତରକାରୀ ବି ଏତେ ମାନେ ଏତେ ବି ପସନ୍ଦ ନାହିଁ, ବଟ୍ ଚଳିବ। ଆଉ ଅଣ୍ଡା ସିଝା ତ ମୁଁ ଜମା ବି ଖାଏନି। ତ ଅଣ୍ଡା ଭୁଜିଆ ମୋର ଫେଭରେଟ୍।
Hello friends, good morning. ତ ଏବେ ଆକ୍ଚୁଆଲି ତାପର ନେକ୍ସଟ ଦିନ ଜଲ୍ଦି ଉଠି ପଡ଼ିଛି। ମିଷ୍ଟି ଉଠି ପଡ଼ିଲା ସିଏ ଜଲ୍ଦି, ତ ମୁଁ ବି ଉଠି ବାକି ଟିକେ ଏକ୍ସରସାଇଜ୍ କଲି। ତାପରେ ଛାତକୁ ମିଷ୍ଟିକୁ ଧରିକି ଗଲି, ତା ଗାଡ଼ିରେ ତାକୁ ଟିକେ ବୁଲେଇଲି। ଦେନ୍ ତାକୁ ଟିକେ ବୁଲେଇକି ଆଣିଲି। ତାପରେ ତାକୁ ଖୁଆଇଲି, ସେ ଶୋଇପଡ଼ିଲା। ସେ ଏବେ ଶୋଇପଡ଼ିଲା। ଆଉ ମୁଁ ମୋର ଏବେ ଏଇଟା ହେଉଛି ଟର୍ମେରିକ୍ ଟି, ମାନେ ହଳଦୀ ପାଣି। ତ ଆକ୍ଚୁଆଲି କଞ୍ଚା ହଳଦୀ ମୁଁ କହିଥିଲି ନା ମୋ ପାଖରେ ନଥିଲା, ତ ହଜବେଣ୍ଡକୁ କହିଥିଲି, ସେ ଆଣିଥିଲେ। ତ ସେଇଟାକୁ ମୁଁ ଆଗେ କ'ଣ ନା ପାଉଡ଼ର ୟୁଜ୍ କରୁଥିଲି। ମୋ ପାଖରେ ଯେଉଁ ହଳଦୀ ପାଉଡ଼ର ଥିଲା, ଆକ୍ଚୁଆଲି ସେଇଟା ବି ଆମ ଘରେ ହିଁ ମାନେ ମମି ବନେଇଥିଲେ, ମାନେ ଘରେ ବନା ହେଇଥିଲା। ତ ସେଇଟା ବି ସରିଗଲା। ତ ଏବେ କଞ୍ଚା ହଳଦୀ ଆଣିଛନ୍ତି ସେ। ତ ଏବେ ମୁଁ ସେଇଟାକୁ ଛେଚିକିରି ଫୁଟେଇକିରି ଏଇଟା ପିଅନ୍ତୁ ଡେଲି, ଆପଣମାନେ ବି ପିଅନ୍ତୁ। ଆକ୍ଚୁଆଲି ତ ଡେଲି ପିଉଛି, କାହିଁକିନା ଆମ ଇମ୍ୟୁନିଟି ପାୱାର ବଢ଼େଇବା ଆଉ ହେଲ୍ଥ ପାଇଁ ବହୁତ ଭଲ, ଡାଇଜେସନ୍ ସିଷ୍ଟମ୍ ବି ଠିକ୍ ରୁହେ। ତ ସକାଳୁ ଉଷୁମ ପାଣିରେ ହଳଦୀ ଆଉ ଲେମ୍ବୁ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ବି କରିପାରିବେ। ଲେମ୍ବୁ ପକେଇକି ପିଅନ୍ତୁ, ଆଉ ଲେମ୍ବୁ ମହୁ ପକେଇକି ପିଅନ୍ତୁ, ନହେଲେ ହଳଦୀ ପାଣି ଏମିତି ପିଅନ୍ତୁ, ଯେଉଁଟା ବି ଇଚ୍ଛା, କିନ୍ତୁ ପିଅନ୍ତୁ ଜରୁର, ମାନେ ନିହାତି ପିଅନ୍ତୁ। ଆଉ ନହେଲେ କିଛି ନହେଲେ ବି, ଯଦି କିଛି ବି ନାହିଁ, ତାହେଲେ ଗରମ ପାଣି ପିଅନ୍ତୁ। ଉଷୁମ ପାଣି ପିଇବା ନିହାତି ଦରକାର। ତ ମୁଁ ବି ଏଇଟା ପିଉଛି। ତ ସେମାନେ ଶୋଇଛନ୍ତି, ହଜବେଣ୍ଡ ବି ଶୋଇଛନ୍ତି, ଆଉ ମିଷ୍ଟି ଶୋଇପଡ଼ିଲା। ତାପରେ ଆକ୍ଚୁଆଲି ମୁଁ ଏଇଟା ପିଇ ସାରିଲା ପରେ ଯିବି ଛୋଟ ମୋଟ କାମ କରିବି। କାମ ମାନେ ଯେମିତିକି ୱାସିଂ ମେସିନ୍ରେ କପଡ଼ା ପକାଇବାର ଅଛି, ତାପରେ ଘର ଫର ପୋଛିବି, ଯେମିତିକି ଡେଲି ରୁଟିନ୍ ସମସ୍ତଙ୍କର ଥାଏ, ମାନେ ଉଠିଲା ମାନେ ଗୋଟେ ପରେ ଗୋଟେ କାମ ଥାଏ। ତ ସେସବୁ କରିବା କଥା ଆଉ କ'ଣ। ତ ଆକ୍ଚୁଆଲି ବ୍ଲଗ୍ଟା ମୁଁ ଏଣ୍ଡ କରିନି, କାଲିଠୁ କରୁଥିଲି। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ଲଗ୍ ଏଣ୍ଡ କରୁଛି। ଆଉ ଯଦି ବି ଭଲ ଲାଗିଥିବ, ନିହାତି ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ସେଇଟାକୁ ପ୍ରେସ୍ କରିଦେଲେ ଆପଣ ଯେଉଁ ଅଲ୍ରେ କ୍ଲିକ୍ କରିଦେବେ, ତାହେଲେ ଯାଇକି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.